ଦେଶରେ ବଢୁଛି କରୋନା ସଂକ୍ରମଣ। ଆମ ଦେଶର କେତେକ ସ୍ଥାନରେ ମଧ୍ୟ ସଂକ୍ରମଣ ବଢୁଛି। ଆଗକୁ ଆମ ରାଜ୍ୟରେ ସଂକ୍ରମଣ ବଢିବନି ବୋଲି ଭାବିବା ହେବ ଭୁଲ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସରକାରଙ୍କ ପକ୍ଷରୁ ସର୍ଭିଲାନ୍ସ ଜାରି। ଦରକାର ପଡ଼ିଲେ ହସ୍ପିଟାଲରେ ବଢ଼ାଯିବ ବେଡ୍ ସଂଖ୍ୟା। ରାଜଧାନୀରେ ରାତି ଅଧରେ ଆତଙ୍କରାଜ। ଡ୍ୟୁଟି ସାରି ଫେରିବା ବେଳେ ମହିଳା ପୋଲିସ ଏସ୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଉଦ୍ୟମ। ଇନୋଭାରେ ଗୋଡ଼ାଇଲେ, ଖଣ୍ଡା ବୁଲାଇଲେ ଦୁର୍ବୃତ୍ତ। ଶହୀଦନଗର ଥାନା ଅଞ୍ଚଳର ଘଟଣା। ଜେଲରେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗକୁ ଜେରା। ଝାରପଡ଼ା ଜେଲରେ 4 ଜଣିଆ ଇଡି ଟିମ୍। ଜେଲରେ ସ୍ପେଶାଲ ରୁମ୍ର ବ୍ୟବସ୍ଥା। କାଲି ଖଗେଶ୍ୱର ପାତ୍ରଙ୍କୁ ହେବ ପଚରାଉଚରା। ପାରାଦୀପ ପୋର୍ଟ ହସ୍ପିଟାଲରେ ରୁଷୀୟ ନାଗରିକଙ୍କ ମୃତଦେହ। ଜାହାଜରୁ ବିଳମ୍ବିତ ରାତିରେ କଢ଼ାଗଲା ମୃତଦେହ। ଆଜି କୁଜଙ୍ଗରେ ହୋଇପାରେ ମୃତ ଇଞ୍ଜିନିୟର ମିଲ୍ୟାକୋ ସର୍ଜେଇଙ୍କ ପୋଷ୍ଟମର୍ଟମ। ବିଶ୍ୱକପ୍ ହକି ପାଇଁ ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲାଣ୍ଡସ୍ ଟିମ୍। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କଡ଼ା ସୁରକ୍ଷାରେ ଏୟାରପୋର୍ଟରୁ ଗଲେ ହୋଟେଲ। ଏପଟେ କାଲି ବିଶ୍ୱର ବୃହତ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 109 ଦିନରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ଉତ୍ତରପ୍ରଦେଶର ବାଗପତରୁ ଆରମ୍ଭ କଲେ ପଦଯାତ୍ରା। ସେପଟେ ରାହୁଲ ଗାନ୍ଧୀଙ୍କ ସହ ପୂର୍ବତନ ର ମୁଖ୍ୟ ଅମରଜିତ ଦୁଲ୍ଲତଙ୍କ ପଦଯାତ୍ରାକୁ ନେଇ ଟାର୍ଗେଟ କଲା ବିଜେପି।